ହ୍ୟାଲୋ, ହାଏ, ନମସ୍ତେ। ମିତା ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ନେଇକି ଆସିଛୁ ଲିମ୍ବ ପତ୍ରରେ ପତ୍ରପୋଡ଼ା ରେସିପି। ଲିମ୍ବ ପତ୍ର ଦେହ ପାଇଁ ବହୁତ ଉପକାରୀ ହୋଇଥାଏ। ଆପଣ ଏମିତି ବନେଇ ଖାଆନ୍ତୁ ଆଉ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଚାଲନ୍ତୁ ଆରମ୍ଭ କରିବା ରେସିପିଟି। ପ୍ରଥମେ ଆମେ କିଛି ଲିମ୍ବ ପତ୍ରକୁ ତୋଳି ଆଣିଛୁ ଆଉ ତା ଡେମ୍ଫରୁ ପତ୍ରକୁ ଅଲଗା କରି ନେଇଛୁ। ତାକୁ ଭଲ ଭାବରେ ଧୋଇ ଶିଳ ଉପରେ ଥୋଇ ନେଇଛୁ। ଲିମ୍ବ ପତ୍ରକୁ ଆମେ ଅଳ୍ପ ଛେଚି ନେବା। ଛେଚି ସାରିବା ପରେ ତା ଉପରେ ଅଳ୍ପ ଚାଉଳ ନେଇଯିବା। ଚାଉଳଟି ନିହାତି ନେବେ, ପତ୍ରପୋଡ଼ାରେ ଚାଉଳଟି ନିହାତି ଦରକାର। ପତ୍ର ଆଉ ଚାଉଳକୁ ଆମେ ଭଲ ଭାବେ ବାଟି ନେବା। ବାଟି ସାରିବା ପରେ ତା ଉପରେ ପକାଇ ନେବା ସ୍ୱାଦ ଅନୁଯାୟୀ ଲୁଣ। ତାକୁ ମିକ୍ସ କରି ଆମେ ଗୋଟିଏ କଦଳୀ ପତ୍ରକୁ ବାହାର କରିନେବା। ତା ଉପରେ ଆଉ ଗୋଟିଏ ପତ୍ରକୁ ଆମେ କଭର୍ କରିନେବା। ଏବେ ଗୋଟେ କାଠି ସାହାଯ୍ୟରେ ଆମେ ତାକୁ କଭର୍ କରିନେବା, ନହେଲେ ଆପଣ ସେମିତି ବି ପକାଇ ପାରନ୍ତି। ଏବେ ଆମେ ଆଞ୍ଚରେ ପକାଇ ନେବା। ତା ଉପରେ ନିଆଁକୁ ଭଲ ଭାବେ ଘୋଡ଼ାଇ ନେବା ଆଉ 20 ମିନିଟ୍ ଛାଡ଼ିଦେବା ହେବା ପାଇଁ। ଦେଖନ୍ତୁ, ଏବେ 20 ମିନିଟ୍ ଆମର ହୋଇ ଆସିଲାଣି। ଏବେ ଆମେ ତା ଉପରୁ ଧୀରେ ଧୀରେ ପାଉଁଶ ସବୁ ବାହାର କରିନେବା। ପତୁଆଟିକୁ ବାହାରକୁ ବାହାର କରି ଆଣିବା। ଏବେ ଆପଣମାନେ ଦେଖିପାରୁଥିବେ ପତ୍ରପୋଡ଼ାଟି ଆମର କେତେ ସୁନ୍ଦର ଭାବେ ପ୍ରସ୍ତୁତ ହୋଇସାରିଛି। ଆପଣ ଏହାକୁ ପଖାଳ ସହ, ଗରମ ଭାତ ସହ ସାଇଡ଼୍ ଆଇଟମ୍ ଭାବେ ନେଇପାରିବେ। ଯେଉଁମାନେ ଲିମ୍ବ ପିତା ଖାଇବାକୁ ଭଲ ପାଆନ୍ତି, ତାଙ୍କୁ ଏହି ଆଇଟମ୍ଟି ନିହାତି ପସନ୍ଦ ଆସିବ। ଏହି ରେସିପିଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତା ସହ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋ ଚ୍ୟାନେଲରେ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ଆଗ ପାଇପାରିବେ। ପୁଣି ଦେଖାହେବ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।